ଓଡ଼ିଶାର ଚିନ୍ତା ନାୟକ ନଟବର ଖୁଣ୍ଟିଆଙ୍କର ଫେସବୁକ୍ ପୋଷ୍ଟକୁ ନେଇ ଚର୍ଚ୍ଚା। ଏହାକୁ ପଢ଼ି ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ଇତିହାସକୁ ବର୍ତ୍ତମାନର ସାମାଜିକ ଓ ରାଜନୈତିକ ଅବସ୍ଥା ସହିତ ନଟବର ଖୁଣ୍ଟିଆ ସଠିକ ତୁଳନା କରିଛନ୍ତି। ସମସ୍ତେ ଏହାକୁ ପଢ଼ିବା ଉଚିତ। ବର୍ତ୍ତମାନ ସମୟରେ ଏହା ବହୁତ ତଥ୍ୟଭିତ୍ତିକ। ନିଜ ଫେସବୁକ୍ ପୋଷ୍ଟରେ ନଟବର ଉଲ୍ଲେଖ କରିବା, ବର୍ତ୍ତମାନର ଗୋବିନ୍ଦ ବିଦ୍ୟାଧର କିଏ, କାହିଁକି ପ୍ରତାପ ରୁଦ୍ରଦେବଙ୍କ ସମୟର ଗୋବିନ୍ଦ ବିଦ୍ୟାଧରଙ୍କୁ ରାଜ୍ୟର ସାମ୍ପ୍ରତିକ ପରିସ୍ଥିତି ଭିତରକୁ ଟାଣିଲେ, ତାହା ମଧ୍ୟ ବଡ଼ ପ୍ରଶ୍ନ। ଏଥିସହ ସେ ଲେଖିଛନ୍ତି, ପଛ ଦ୍ୱାର ଦେଇ କିଏ ଜଣେ ଗୋବିନ୍ଦ ବିଦ୍ୟାଧର ଆସିବେ ଆଉ ଓଡ଼ିଶା ଲୋକ ତାକୁ ସ୍ୱାଗତ କରିବେ। ବିଶିଷ୍ଟ ସାହିତ୍ୟିକ ଗୋଦାବରୀଶ ମହାପାତ୍ରଙ୍କର ଦୁଇ ଉକ୍ତି ଉଠ କଙ୍କାଳ ଛିଡୁ ଶୃଙ୍ଖଳ ସ୍ମରଣ କରିବା ଉଚିତ ବୋଲି ମଧ୍ୟ ନିଜ ଲେଖାରେ ସେ ଲେଖିଛନ୍ତି। ନଟବର ଖୁଣ୍ଟିଆଙ୍କର ଲେଖା କେତେ ଠିକ୍ ଓ ବର୍ତ୍ତମାନ ସମୟରେ କେତେ ପ୍ରାସଙ୍ଗିକ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ପୋଷ୍ଟ କରିଛନ୍ତି। ତେବେ ନଟବର ଖୁଣ୍ଟିଆ ନିଜର ଏକ ଫେସବୁକ୍ ପୋଷ୍ଟରେ ଯେଉଁ ଲେଖା 2 ଦିନ ତଳେ ଲେଖିଥିଲେ, ସେହି ଲେଖାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପୋଷ୍ଟ କରିଛନ୍ତି ଏବଂ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ, ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଏହି ଲେଖାକୁ ପଢ଼ିବା ଉଚିତ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏବଂ ନଟବର ଖୁଣ୍ଟିଆଙ୍କର ଯେଉଁ ଲେଖାକୁ ଆଉଥରେ ସେ ଦୃଷ୍ଟି ଆକର୍ଷଣ କରିଛନ୍ତି କି କୋଉ କୋଉ ବିନ୍ଦୁ ଗୁଡ଼ିକ ନଟବର ଖୁଣ୍ଟିଆ ନିଜ ଲେଖାରେ ଲେଖିଛନ୍ତି। ପ୍ରତାପ ରୁଦ୍ରଦେବଙ୍କ ସମୟର ଯୋଉ ସମୟ ଚାଲିଥିଲା, ସେହି ସମୟରେ ରାଜାଙ୍କ ଅମଳରେ କିଭଳି ଭାବରେ ଶାସନ ଚାଲିଥିଲା, ପରବର୍ତ୍ତୀ ସମୟରେ କୋଉ ଅବସ୍ଥା ଭୋଗିବାକୁ ପଡ଼ିଥିଲା, ଏ ବାବଦରେ ନଟବର ଖୁଣ୍ଟିଆ ନିଜ ଲେଖାରେ ଲେଖିଛନ୍ତି। ତାକୁ ଉଦାହରଣ ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ବାବଦରେ ଏକ ତୁଳନାତ୍ମକ ଭଙ୍ଗୀରେ ଲେଖିଛନ୍ତି ଏବଂ ଏହାକୁ ପାଠକ ପଢ଼ିବା ଉଚିତ ବୋଲି ମଧ୍ୟ ସେ କହିଛନ୍ତି। ଆମ ସହିତ ସ୍ତମ୍ଭକାର ଚିନ୍ତାନାୟକ ନଟବର ଖୁଣ୍ଟିଆ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କୁ ସ୍ୱାଗତ କରୁଛୁ, ଓଟିଭିକୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କର ଇଏ ପୋଷ୍ଟ 2 ଦିନ ତଳେ ଆସିଥିଲା, ଯୋଉଥିରେ ଆପଣ ପ୍ରତାପ ରୁଦ୍ରଦେବଙ୍କର ଶାସନ ସମୟର କାହାଣୀକୁ ଉଲ୍ଲେଖ କରିଥିଲେ ଏବଂ ବର୍ତ୍ତମାନର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ ତୁଳନା କରିଥିଲେ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏଭଳି ଲେଖା ଆପଣଙ୍କର ଲେଖାକୁ ନେଇ ଏବେ ଚର୍ଚ୍ଚା ହେଉଛି, ଏ ବାବଦରେ ଆପଣ ବର୍ତ୍ତମାନ କଣ କହିବେ?
ଶୁଣନ୍ତୁ, ମୁଁ ଜଣେ ଗାଁ ପିଲା, ଗାଁରେ ମୋର ଜନ୍ମ, ମୋର କୃଷି କ୍ଷେତ୍ରରୁ ଆସିଛି, କିନ୍ତୁ ମୋର ସ୍ୱାଭିମାନ ଅଛି।
ଆଜ୍ଞା।
ମୋର ଯାହା ସ୍ଥିତି ଆଜି ଓଡ଼ିଶାରେ ହଉ ତାହା ମୋ ଜାତି ପାଇଁ, ମୋ ଦେଶ ପାଇଁ, ମୋ ରାଜ୍ୟ ପାଇଁ ମୁଁ ମୋ ସ୍ଥିତି। ଯୋଉ ରାଜ୍ୟର ଯୋଉ ବର୍ତ୍ତମାନ ଅବସ୍ଥା ଚାଲିଛି ମତେ ଭାରି ବ୍ୟଥିତ କରୁଛି। ମୁଁ କୌଣସି ପଲିଟିକାଲ ପାର୍ଟିର ନୁହଁ, କୌଣସି ମୋର ସାଙ୍ଗସାଥି ଗ୍ରୁପ ବେଶୀ ନାହାନ୍ତି, ଖୁବ ଲିମିଟେଡ ଲୋକ ସାଙ୍ଗ, କିନ୍ତୁ ମତେ ଭାରି ବ୍ୟଥିତ କରୁଛି ଓଡ଼ିଶାର ଯୋଉ ବର୍ତ୍ତମାନ ଯୋଉ ଶାସନ ଚାଲିଛି, ଯୋଉ ବ୍ୟବସ୍ଥା ହେଇଛି, ଯେମିତି ଚାଲିଛି ଘଟଣା, ଇଏ ମତେ ବେଳେ ଲଜ୍ଜା ଲାଗୁଛି। ମୁଁ ଏଇପରି ଶାସନ ବ୍ୟବସ୍ଥାରେ ଅଛି ଆଉ ମୁଁ ପାଟି ଫିଟଉନି, ତ ମୁଁ ବାଧ୍ୟ ହେଇ ପାଟି ମାନେ ମୁଁ ଟିକେ ପାଟି ଫିଟେଇଲି। ଆପଣ ଦେଖନ୍ତୁ, ଇଏ ଯେତେବେଳେ ପୁରୁଷୋତ୍ତମ ଦେବ ଥରେ ହାରିଲେ, ଆଉ ଥରେ ଜିତିକି ଆସିକିରି ପଦ୍ମାବତୀକୁ ବିବାହ କଲେ, ପୁଣି ତାଙ୍କର ସୁନାର ରୂପା ସେଠୁ ଆଣିଲେ, ସେଠୁ ତାଙ୍କର ଠାକୁରଙ୍କୁ ଆଣିଲେ, ବଢେଇଲେ, ତାଙ୍କ ପୁଅ ପ୍ରତାପ ଦେବ ଗୋଟେ ବଡ ରାଜ୍ୟର ରଜା ହେଲେ, ସେ ମଧ୍ୟ ପ୍ରଥମେ ଭଲ ଶାସନ କରୁଥିଲେ। କିନ୍ତୁ ଏଇ ସମୟରେ ଯୋଉ ଚୈତନ୍ୟ ଆସିଲେ, ତାଙ୍କର ଯୋଉ ନାମ କୀର୍ତ୍ତନରେ ଗୌଡ଼ୀୟ ବୈଷ୍ଣବ ଧର୍ମ ପ୍ରଚାର କଲେ, ସିଏ ମଧ୍ୟ ଧର୍ମ ଗ୍ରହଣ କରି ସେଇଠୁ ପ୍ରଚାର ଟିକେ ଲାଗିଗଲେ। ତେଣୁ ଆମର ଯୋଉ ମିଲିଟାନ୍ସି ଥିଲା ଆମ ଜାତିଟା, ସେଇ ତାର ପ୍ରଭାବ କମିଗଲା। କୀର୍ତ୍ତନ ଭଜନ କରିକି ଅହିଂସା କରିକି କଲେ କମିଗଲା।
ଶ୍ରୀଯୁକ୍ତ ଖୁଣ୍ଟିଆ, ପୂର୍ବ ଓଡ଼ିଶାର ଯୋଉ ଇତିହାସ ତାର ତୁଳନାତ୍ମକ ଭାବରେ ବର୍ତ୍ତମାନ ରାଜନୈତିକ ଏବଂ ସାମ୍ପ୍ରତିକ ସ୍ଥିତି ସହିତ ଆପଣ ତୁଳନା କରିଛନ୍ତି।
ତାପରେ କଣ ହେଲା
ଆମେ ଟିକେ ଜାଣିବା ପାଇଁ ଚାହିଁବୁ କଣ ଏମିତି ସ୍ଥିତି ବର୍ତ୍ତମାନ ଆପଣ ଅନୁଭବ କରୁଛନ୍ତି ଯାହା ସେ ପୂର୍ବ ଇତିହାସ ସହିତ କିଛି ମାତ୍ରାରେ ତୁଳନାତ୍ମକ।
ଦେଖନ୍ତୁ, ଏ ଯୋଉ ଆମର ମିଲିଟାନ୍ସି କମିଗଲା ଚୈତନ୍ୟ ଆସିବା ପରେ, ମୁଁ କହୁନି, ଆମର ଓଡ଼ିଶାର ପଣ୍ଡିତ ନୀଳକଣ୍ଠ ଦାସ କଥା କହିଛନ୍ତି, ଆପଣ ଶୁଣି ଖୁସି ହେବେ। ଯିଏ ବିବେକାନନ୍ଦ ମଧ୍ୟ କଥା କହିଛନ୍ତି, ମୁଁ ରିସର୍ଚ୍ଚ କରି ବାହାର କରିଛି, ବିବେକାନନ୍ଦ କହିଛନ୍ତି ଓଡ଼ିଶା ଆଉ ବେଙ୍ଗଲ ଯୋଉ ମିଲିଟାନ୍ସି କମିଗଲା ସେଥିପାଇଁ ଚୈତନ୍ୟଙ୍କର ଧର୍ମ, ଚୈତନ୍ୟ ଯୋଉ ପ୍ରଚାର ଦାୟୀ। ମୁଁ ବର୍ତ୍ତମାନ ଓଡ଼ିଶାରେ କଣ ଦେଖୁଛି ଦେଖନ୍ତୁ, ତାପରେ ସେ କଣ ହେଲା ନା, ତାର ଯୋଉ ବିଦ୍ୟାଧର ସେ ତ ହତ୍ୟା କଲା, ତାଙ୍କ ମନ୍ତ୍ରୀ ତ ହତ୍ୟା କଲା ତାଙ୍କ ଦିଟା ପୁଅକୁ, ତାପରେ ଶାସନ କଲା, ସିଏ ମଧ୍ୟ ମଲା। ତାପରେ ମୁଗଲ ଆସିଲେ, ତାପରେ ଆସିଲା ମରାଠା ଆସିଲେ, ବ୍ରିଟିଶ ଆସିଲା, ଆମକୁ ଖଣ୍ଡ ବିଖଣ୍ଡିତ କରିଦେଲା। ଆଉ ଭାଗ୍ୟକୁ ଆସିଲେ ମଧୁବାବୁ, ମଧୁବାବୁଙ୍କର ତ୍ୟାଗ ଯୋଗୁଁ ଆମେ ଗୋଟେ ଷ୍ଟେଟ୍ ପାଇଲେ, ଯାହାକି ଏକ୍ସପାଣ୍ଡେଡ ଅବସ୍ଥା। ବର୍ତ୍ତମାନ ଅବସ୍ଥା କଣ ଆପଣ, ମୁଁ କାହିଁକି କମ୍ପେୟାର କରୁଛି, ବର୍ତ୍ତମାନ ଆମ ଦେଖିବେ ପୁରୀ ମନ୍ଦିରଠୁ ଆରମ୍ଭ କରି ସବୁ ମନ୍ଦିରରେ ଟଙ୍କା ଖର୍ଚ୍ଚ କରି ଯାହା କରାଯାଉଛି। ମୁଁ ପୁରୀ ମନ୍ଦିର 10 5 ଥର ଯାଇନି। ମୁଁ ଶୁଣୁଛି ଲାଇବ୍ରେରୀ ଭାଙ୍ଗିଦେଲେ, ମୁଁ କାହିଁ ଯାଇନି ଏପର୍ଯ୍ୟନ୍ତ, ଧାଡ଼ି ମାରି ଛିଡ଼ା ହେଇକି। ମୁଁ କମ ଭକ୍ତ ନୁହେଁ, ମୁଁ ବିଶ୍ୱାସ କରେ ସେ ଭକ୍ତ ନା। ଯାହା କଲ କଲ, ଷ୍ଟେଟ୍ ଲେଭେଲରେ କଲ, ଗାଁ ଫାଁ ଲେଭେଲରେ ମୁଁ ଶୁଣୁଛି, ନିଜ ଗାଁରେ ବି ଶୁଣୁଛି, ଇଏ ବୁଲିକିରି ଖାଲି ମନ୍ଦିର ପାଇଁ ଟଙ୍କା ଦଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦଉଛନ୍ତି। ମନ୍ଦିର, ଗାଁ ମନ୍ଦିର, ଗାଁ ମନ୍ଦିର, ଆମେ ସବୁ ଗାଁ ଜନ୍ମ ହେଇଛୁ, ଆମ ଗାଁ ଠାକୁରାଣୀ ଯଦି ମାଟି ହାଣି ମାଟିର ଚାରିପଟେ ଥିଲେ ଆମେ ଜନ୍ମ କରିଗଲୁ।
ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ଓଡ଼ିଶାର ଉତ୍କଳ ପ୍ରଦେଶର ଯେଉଁ ସଂସ୍କୃତି ରହିଛି, ଆପଣ କହୁଛନ୍ତି କି ଏ ସଂସ୍କୃତି ଦ୍ୱାରା ଅନେକ ଇତିହାସରେ ପ୍ରଭାବିତ ହୋଇଛନ୍ତି, ଏ ସଂସ୍କୃତିକୁ, ଏ ଇତିହାସକୁ ଭଲ ପାଇଛନ୍ତି?
ପରନ୍ତୁ ଖବର ଅଥାକଟା ନିଜର କର୍ତ୍ତବ୍ୟ, ଗଭର୍ଣ୍ଣମେଣ୍ଟ ଟଙ୍କା ଦରକାର। ଇଏ ବର୍ତ୍ତମାନ କଣ ହଉଛି ନା ଟଙ୍କା ବାଣ୍ଟୁଛନ୍ତି ଏମାନେ, ପ୍ରତି ମନ୍ଦିରରେ ଟଙ୍କା ବାଣ୍ଟି ରିଟର୍ନ କରୁଛନ୍ତି।
ଶ୍ରୀଯୁକ୍ତ ଖୁଣ୍ଟିଆ, ଆଜ୍ଞା।
କିନ୍ତୁ ଆଡ଼େ ଓଡ଼ିଶାର ସ୍ଥିତି କଣ? ଚାଷୀର ଇନକମ କମି ଯାଇଛି, 7300ରୁ 5100 ହେଇଯାଇଛି। ଏବେ ଗୋଟେ ପଭର୍ଟି କଥା ବାହାରିଛି। ତାପରେ ଆପଣ ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଜପତି, ମୟୂରଭଞ୍ଜ ଆଦିବାସୀ ଅଛନ୍ତି, ତାଙ୍କର 40% ଲୋକ ମଧ୍ୟ ଅଛନ୍ତି ପଭର୍ଟି ଲାଇନ ତଳେ ଅଛନ୍ତି। ତାପରେ ବର୍ତ୍ତମାନ ଆପଣ ହଇଜା ହଉଛି, ଏଇ ଯୁଗରେ ହଇଜା ହବ, ହଇଜା ହଉଛି ଯାଜପୁରରେ, ଇଏ ହଉଛି। ତେଣୁ ଆପଣ ଗୋଟେ ଯାଜପୁର ଜିଲ୍ଲା ଗୋଟେ ଡେଭଲପ ଜିଲ୍ଲା, ସେ ଜିଲ୍ଲାରେ ନଗଡ଼ା ସ୍ଥିତି ଏମିତି, କେତେ ନଗଡ଼ା ଅଛନ୍ତି କିଏ ତାର ହିସାବ ନେଉଛି। ତେଣୁ ଏଇସବୁ ବ୍ୟବସ୍ଥା ଭିତରେ ଆମର ଯୋଉ ଲୋକ ଆପଣ ଯୋଉ ହଁ,
ନାଇଁ ଶ୍ରୀଯୁକ୍ତ ଖୁଣ୍ଟିଆ, ପରିସ୍ଥିତି ବଦଳିଛି। ସେତେବେଳେ ରାଜା ରାଜୁଡ଼ା ଶାସନ ଚାଲିଥିଲା, ଏବେ ଗଣତନ୍ତ୍ର ଚାଲିଛି। ଆପଣ ୟାକୁ କିଭଳି ପାର୍ଥକ୍ୟ ବା ୟାକୁ କିଭଳି ଭାବରେ ଦେଖୁଛନ୍ତି? ସେତେବେଳେ ରାଜା ରାଜୁଡ଼ା ସମୟରେ ରାଜା ଯାହା ଚାହୁଁଥିଲେ ତାଙ୍କ ରାଜ୍ୟରେ ସେଭଳି ଶାସନ ଚାଲୁଥିଲା, କିନ୍ତୁ ଏବେ ଗଣତନ୍ତ୍ର ଶାସନ, ଗଣତନ୍ତ୍ରରେ ଯାହା ଚାଲିଛି ତାକୁ ଆପଣ ଠିକ ବୋଲି ଭାବୁନାହାନ୍ତି କି? ଏବଂ ଯାହା ବର୍ତ୍ତମାନ ଚାଲିଛି ତାହା ସୁଚାରୁ ରୂପେ ହେଇପାରୁନାହିଁ?
ମୁଁ ସେଇଥିପାଇଁ ବ୍ୟତୀତ ରଜା ତାର ମନ୍ତ୍ରୀକି ଆପଏଣ୍ଟ କଲା, କିନ୍ତୁ ଏଇଟା ଗଣତନ୍ତ୍ର ଶାସନ। ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରାଇମ ମିନିଷ୍ଟର ହୁଅନ୍ତୁ, ସିଏ ହଉଛି ଆମର ପ୍ରତିନିଧି, ସିଏ ଆମର ସମ୍ବିଧାନ ଅନୁଯାୟୀ କାର୍ଯ୍ୟକାରୀ କରିବେ, ସିଏ ତାଙ୍କ ମନ ଇଚ୍ଛା କରିପାରିବେନି।
ହଁ,
ଓଡ଼ିଶାରେ ଆପଣ ଯୋଉ ତାଙ୍କର ସଚିବ ଫାଇଭ ସଚିବ ସେ ମୋବାଇଲ ବଜେଇ ଶୁଣୁଛନ୍ତି।
ଶ୍ରୀଯୁକ୍ତ ଖୁଣ୍ଟିଆ, ଶେଷ ପ୍ରଶ୍ନ, ଆପଣଙ୍କୁ କାହିଁକି ଲାଗୁଛି ଜଗନ୍ନାଥ ସଂସ୍କୃତି ସଙ୍କଟରେ? ଇଏ ମଧ୍ୟ ଆପଣ ଆପଣଙ୍କର ଲେଖାରେ ଉଲ୍ଲେଖ କରିଛନ୍ତି।
ଆଦୌ ସଙ୍କଟରେ ଜନ ସଂସ୍କୃତି ନାହିଁ। ଏଇମାନେ ସଂସ୍କୃତି ସଙ୍କଟରେ କହିକିରି ଟଙ୍କା ବାଣ୍ଟୁଛନ୍ତି ଗାଁରେ। ସେ ଟଙ୍କା ବଣ୍ଟାଟା not ଫର ସଂସ୍କୃତି, ଟଙ୍କା ବଣ୍ଟାଟା ଭୋଟ ପଚାରେ। ଏଇଟା ସଂସ୍କୃତି କେବେ ନାହିଁ। କୋଉ କାଳ ଆପଣ ଦେଖନ୍ତୁ, କିଏ କଡ଼ାପାଳ କରିପାରିଲା ନା ବ୍ରିଟିଶ କରିପାରିଲା ନା ମୋଗଲ କରିପାରିଲା ନା କିଏ ଆମ ସଂସ୍କୃତି କିଏ ଛଡେଇ ନେଇ ପାରିଲା କି? ଇଏ ଗୋଟେ ଭେଳିକି ଦେଖାଯାଉଛି। ଆପଣ ମନ୍ଦିର କାହିଁକି ଏତେ ଟଙ୍କା ଖର୍ଚ୍ଚ ଗାଁରେ ଦେଇ ବାଣ୍ଟୁଛନ୍ତି? ଆପଣ ଗରିବଙ୍କ କାମ କରୁନାହାନ୍ତି। ତାପରେ ମୁଖ୍ୟମନ୍ତ୍ରୀର ଅଧିକାର ଅଛି କି ଜଣେ ସଚିବକୁ ତାଙ୍କ ରିକମେଣ୍ଡ କରି ପଠେଇକି ସେ ପୁରା ହୋଲ ଓଡ଼ିଶାରେ ହେଲିକପ୍ଟର ବୁଲିବେ? ସମ୍ବିଧାନ ଆଲାଉ କରୁଛି?
ଓକେ।
ସେ ଜଣେ କାର୍ଯ୍ୟପାଳିକା, ତାଙ୍କ କାମ ଯାହା ଏ ଯୋଉ ଇଏ ବ୍ୟବସ୍ଥାପକ ଯାହା କରିବେ ତାଙ୍କୁ ସେ କାର୍ଯ୍ୟକାରୀ ହେଇବ।
ତ ଗୋଟେ ଗଣତନ୍ତ୍ର ଶାସନ ଭିତରେ ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକାର ଯାହା ନିୟମ ରହିବା କଥା, ଯୋଉ ସମ୍ପର୍କ ରହିବା କଥା, ଯୋଉ ସମନ୍ୱୟ ରହିବା କଥା, ତାହା ବୋଧହୁଏ ବ୍ୟତିକ୍ରମ ହୋଇଛି, ଯୋଉଥିପାଇଁ ଆପଣଙ୍କର ଇଏ ଲେଖା ଏବଂ ଏ ଲେଖାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି।
ସେ ନିଜେ ବୁଲୁଛନ୍ତି, ମୁଁ ଯିଏ ଦେଖୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।